ଶ୍ରାବଣ ମାସର ପ୍ରଥମ ସୋମବାରକୁ ନେଇ ଚଳଚଞ୍ଚଳ ଲିଙ୍ଗରାଜ ପୀଠ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ବୋଲବମ୍ ଧ୍ୱନିରେ ଗୁଞ୍ଜରିତ ହେବ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମସ୍ତକରେ ଜଳଲାଗି କରିବେ ହଜାର ହଜାର କାଉଡ଼ିଆ। କାଉଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ 22 ପାହାଚଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କାଲି ଶ୍ରାବଣ ମାସର ପ୍ରଥମ ସୋମବାର। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରିବେ ହଜାର ହଜାର କାଉଡ଼ିଆ। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବଡ଼ି ଭୋରରୁ ଲିଙ୍ଗରାଜଙ୍କ ଜଳ ଲାଗି କରାଯିବ। ବିଳମ୍ବିତ ରାତ୍ରିରୁ କାଉଡ଼ିଆମାନେ ଲମ୍ବା ଲାଇନ୍ ଲଗାଇ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବାକୁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଜଳଲାଗି ଓ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ି ଭୋର 3:30ରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ଭୋର 4ଟାରେ ସାହାଣମେଲା ଦର୍ଶନ ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ 22 ପାହାଚଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
मतलब हमको आने में मतलब 4-5 साल हो गए आते हैं, हर साल आते हैं।
पानी चढ़ाने से क्या मिलता है आपको?
आपको हमारे को विश्वास करके आते हैं, फल दो भगवान का जो भी जब सब मिलता है, फूल माला, फूल है, जल है, सबको धर कर जाते हैं। नारियल है, अगरबत्ती है, दिया है।
ପାଣି ଢାଳିବା ପାଇଁ ଆମ ଆଡ଼କାଠ ପାଖରେ ଗୋଟେ ଲୋଧା ଭଳିଆ ତମ୍ବାର ଗୋଟେ କୁଣ୍ଡ କରାଯାଇଛି। ଆଉ ସେଇ କୁଣ୍ଡରୁ ଗୋଟେ ଧାରା ଯାଇ ଲିଙ୍ଗ ଉପରେ ପଡ଼ିଛି। ସେଇ କୁଣ୍ଡ ଦେହରେ ସମସ୍ତେ ପାଣି ଢାଳି ପାରିବେ। ସେଇ ପାଣି ଯାଇକି ଲିଙ୍ଗ ଉପରେ ପଡ଼ିବ। କୌଣସି ଠେକି ବା ଢାଳ ଆଲାଉ ନାହିଁ ଭିତରକୁ। ସମସ୍ତେ ସେଇଠି ପାଣି ଢାଳି ଭିତରେ ଦର୍ଶନ କରିପାରିବେ। ପାଣି ଢାଳି ଗଲାବେଳେ ଗୋଟେ ମନ୍ଦିର ଭିତରକୁ ଗୋଟେ ଟିକଟ ନିର୍ଦ୍ଧାରଣ କରାଯାଇଛି। ସେ ଟିକଟ କାଟିକିରି ଭିତରକୁ ଯିବେ।
ଲିଙ୍ଗରାଜ ମନ୍ଦିରକୁ ସ୍ୱଚ୍ଛ ରଖିବାକୁ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ମନ୍ଦିର ଭିତରକୁ ପଲିଥିନ୍ ସାମଗ୍ରୀ ନ ନେବା ପାଇଁ ସଚେତନ କରାଯିବ। ଶ୍ରଦ୍ଧା ଓ ଭକ୍ତିର ସହ ନିଜ ମନସ୍କାମନା ପୂରଣ କରିବା ପାଇଁ ବିଭିନ୍ନ ନଦୀ ଓ ଜଳାଶୟ ସହ ପବିତ୍ର ବିନ୍ଦୁସାଗରରୁ ଜଳଭାର ଆଣି ଜଳ ଲାଗି କରିବେ କାଉଡ଼ିଆ। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ୍ କରାଯାଇଛି। ଜଳ ଲାଗି କରିବାକୁ 10 ଟଙ୍କା ଟିକେଟ୍ କାଟିବାକୁ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ଭିତର କାଠ ପାଖ ତମ୍ବା ପାତ୍ରରେ କାଉଡ଼ିଆମାନେ ପାଣି ଢାଳିବାର ବ୍ୟବସ୍ଥା କରାଯାଇଛି। ଏହି ଜଳ ସିଧା ଲିଙ୍ଗରାଜଙ୍କ ମସ୍ତକରେ ଲାଗି ହେବ।
ଆମର ପ୍ଲାଷ୍ଟିକର ଯେଉଁ ଇଏ ବ୍ଲେଡ଼, ଛୁରୀ ଏସବୁ ଭିତରକୁ ନେବା ମନା କରାହେଇଛି। ଆଉ ମୋଟାମୋଟି ଭାବେ କହିବାକୁ ଗଲେ କିଭଳି ଶୃଙ୍ଖଳିତ କରାଯିବ ଏବଂ ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ସେଡ଼୍ ତିଆରି କରାହେଇଛି ଶ୍ରାବଣ କାଉଡ଼ିଆ ଭକ୍ତମାନଙ୍କ ପାଇଁ। ଆଶା କରାହେଉଛି ଏଥର ମଧ୍ୟ ସୁରୁଖୁରୁରେ କରାଯିବ।
କାଉଡ଼ିଆ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।